ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଅକ୍ଟୋବର 4 ତାରିଖ, ମଙ୍ଗଳବାର, ଅଶ୍ୱିନ ମାସ 18 ଦିନ। ଆସନ୍ତୁ ନଜର ପକାଇବା ରାଜ୍ୟ ତଥା ଦେଶ ବିଦେଶର ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଚ୍ୟାନେଲକୁ ଯେଉଁମାନେ ପ୍ରଥମେ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ସାମରିକ ଶକ୍ତିରେ ସୋମବାର ଯୋଡ଼ି ହେଲା ଆଉ ଏକ ନୂଆ ଇତିହାସ। ଭାରତୀୟ ବାୟୁସେନାରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହାଲୁକା ହେଲିକପ୍ଟର LCH ସାମିଲ ହେଲା। ଏହାକୁ ସେନା ପକ୍ଷରୁ ରାଜସ୍ଥାନ ଲଞ୍ଜେୱାଲାଠାରେ ମୁତୟନ କରାଯାଇଛି। ଏହି ସ୍ଥାନରେ ହିଁ ଭାରତୀୟ ବାୟୁସେନା 1971 ମସିହାରେ ପାକିସ୍ତାନ ସେନାକୁ ମୁହଁତୋଡ଼ ଜବାବ ଦେଇଥିଲା। ଏହି ହାଲୁକା ଯୁଦ୍ଧ ହେଲିକପ୍ଟରକୁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବିକଶିତ କରିଛି। ପାହାଡ଼ିଆ ଅଞ୍ଚଳରେ ମୁତୟନ ପାଇଁ ଏହି ହେଲିକପ୍ଟର ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇଛି। ମାଙ୍କ ଆଗମନରେ ପୁରପଲ୍ଲୀ ଏବେ ଚଳଚଞ୍ଚଳ ହୋଇଉଠିଛି। ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳମାନଙ୍କରେ ମାଙ୍କର ମୃଣ୍ମୟୀ ପ୍ରତିମା ପୂଜା ପାଇ ଆସୁଛନ୍ତି। ଏଥିପାଇଁ ଅନୁଷ୍ଠାନଗୁଡ଼ିକ ପକ୍ଷରୁ ବିଭିନ୍ନ ପ୍ରକାର ସାଜସଜ୍ଜା ସାଙ୍ଗକୁ ମନୋରଞ୍ଜନଧର୍ମୀ କାର୍ଯ୍ୟ ହାତକୁ ନେଇଛନ୍ତି। ଗୋରୁମହିଷାଣୀ ସାର୍ବଜନୀନ ଦୁର୍ଗାପୂଜା କମିଟି ପକ୍ଷରୁ ପୂଜା ମଣ୍ଡପମାନଙ୍କରେ ଅଷ୍ଟମୀ ପୂଜା ଯଥାରୀତି ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ପୂଜାକୁ ପୂର୍ତ୍ତି ଅବସରରେ ପୂଜା ମଣ୍ଡପଗୁଡ଼ିକୁ ଆକର୍ଷଣୀୟ ସୁସଜ୍ଜିତ କରାଯାଇଛି। ରଙ୍ଗୀନ ଆଲୋକମାଳା ସହିତ ସୁଉଚ୍ଚ ତୋରଣ ପୂଜା ମଣ୍ଡପଗୁଡ଼ିକୁ ଶ୍ରଦ୍ଧାଳୁଙ୍କୁ ବେଶ ଆକର୍ଷଣୀୟ କରୁଛି। ଦୈନିକ ପୂଜା ମଣ୍ଡପ ନିକଟରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଉଛି। ମାଙ୍କୁ ଦର୍ଶନ କରିବା ପାଇଁ ସନ୍ଧ୍ୟା ସମୟରେ ଶ୍ରଦ୍ଧାଳୁଙ୍କର ଭିଡ଼ ପରିଲକ୍ଷିତ ହେଉଥିଲା। ପରବର୍ତ୍ତୀ ଖବର, କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ତଥା ବିରଳ ଛତର ବିଜୟ ଯାତ୍ରା ଶାନ୍ତି ଶୃଙ୍ଖଳା ଓ ଉତ୍ସାହ ମଧ୍ୟରେ ସମ୍ପନ୍ନ ହୋଇଯାଇଛି। ହଜାର ହଜାର ପଶୁପକ୍ଷୀଙ୍କ ରକ୍ତରେ ରଞ୍ଜିତ ହେଲା ଭବାନୀପାଟଣା ସହର। ଭବାନୀପାଟଣା ସହରର 4 କିଲୋମିଟର ମୁଖ୍ୟ ରାସ୍ତାର ଉପରେ ମା ମାଣିକେଶ୍ୱରୀଙ୍କ ଝୁମି ଝୁମି ଲକ୍ଷାଧିକ ଭକ୍ତଙ୍କୁ ଦର୍ଶନ ଦେବା ସହିତ ଆନନ୍ଦ ଉଲ୍ଲାସରେ ମୁଖ୍ୟ ମନ୍ଦିରକୁ ପ୍ରବେଶ କରିଥିଲେ। ମା ମାଣିକେଶ୍ୱରୀଙ୍କର ଚଳନ୍ତି ପ୍ରତିମା ଛତରର ଦର୍ଶନ ନିମନ୍ତେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥିଲା। ଏହି ଅବସରରେ 26 ନମ୍ବର ଜାତୀୟ ରାଜପଥର ପ୍ରାୟ 4 କିଲୋମିଟର ଉର୍ଦ୍ଧ୍ୱ ଜେନାଖୋଲଠାରୁ ମାଣିକେଶ୍ୱରୀଙ୍କ ମୁଖ୍ୟ ମନ୍ଦିର ପର୍ଯ୍ୟନ୍ତ ରାଜରାସ୍ତାର ଉଭୟ ପାର୍ଶ୍ୱ ଏବଂ ଉକ୍ତ ରାସ୍ତାକୁ ସଂଯୋଗ କରୁଥିବା ଅନ୍ୟ ସମସ୍ତ ରାସ୍ତାରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଲାଗି ରହିଥିଲା। ସୁପ୍ରିମକୋର୍ଟ ଏବଂ ହାଇକୋର୍ଟଙ୍କର ପଶୁ ହତ୍ୟା ଉପରେ କଡ଼ା ନିର୍ଦ୍ଦେଶନାମା ଜାରି କରିବା ସତ୍ତ୍ୱେ ଜିଲ୍ଲା ପ୍ରଶାସନ ପଶୁ ବଳିରୁ ନିରୁତ୍ସାହିତ ହେବା ପାଇଁ ବିଭିନ୍ନ ପ୍ରକାର ସଚେତନ କାର୍ଯ୍ୟକ୍ରମ କରିଥିଲେ ମଧ୍ୟ ହଜାର ହଜାର ଭକ୍ତ ସେମାନଙ୍କର ମାନସିକ ଅନୁଯାୟୀ ପଶୁ ପକ୍ଷୀ ବଳି ପକାଇବାକୁ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ବାଜିଲା ନିର୍ବାଚନ ବିଗୁଲ। ଧାମନଗର ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ନଭେମ୍ବର 3 ତାରିଖରେ ଧାମନଗର ଉପନିର୍ବାଚନ ହେବ। ଅକ୍ଟୋବର 7 ତାରିଖରେ ଏଥିପାଇଁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ। ଅକ୍ଟୋବର 14 ତାରିଖ ସୁଦ୍ଧା ଶେଷ ହେବ ପ୍ରାର୍ଥୀପତ୍ର ଦାଖଲ। ତା ସହ ଅକ୍ଟୋବର 17 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର ଶେଷ ତାରିଖ ବୋଲି କୁହାଯାଇଛି। ନଭେମ୍ବର 7 ତାରିଖରେ ଭୋଟ ଗଣତି ହେବା ସହ ଫଳାଫଳ ପ୍ରକାଶ ପାଇବ। ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ଧାମନଗର ବିଧାନସଭା ଆସନ। ପୂର୍ବରୁ ବିଧାୟକଙ୍କ ଦେହାନ୍ତ ପରେ ବିଧାନସଭା ସଚିବଙ୍କ ପକ୍ଷରୁ ନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପରେ ପରେ ରାଜ୍ୟ ରାଜନୀତିରେ ସରଗରମ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଇରାନରୁ ବାହାରି ଭାରତ, ଚାଇନା ପର୍ଯ୍ୟନ୍ତ ହଇଚଇ ସୃଷ୍ଟି କରିଥିବା ଇରାନ ବିମାନ W581 ଶେଷରେ ନିଜର ଗନ୍ତବ୍ୟସ୍ଥଳ ଜୁଆଙ୍ଗଝୋରେ ସୁରକ୍ଷିତ ଅବତରଣ କରିଛି। ଏଥିରେ କୌଣସି ବୋମା କି ସନ୍ଦିଗ୍ଧ ଜିନିଷ ମିଳିନଥିବା ଜଣାପଡ଼ିଛି। ତେବେ ବିମାନର ସୁରକ୍ଷିତ ଅବତରଣ ପରେ ଇରାନ, ପାକିସ୍ତାନ, ଭାରତ ଓ ଚାଇନା ସୁରକ୍ଷା ଏଜେନ୍ସିକୁ ଏବେ ଆଶ୍ୱସ୍ତି ମିଳିଛି। ନିର୍ଦ୍ଧାରିତ ସମୟରେ ବିମାନଟି ଜୁଆଙ୍ଗଝୋରେ ପହଞ୍ଚିଛି ବୋଲି ଇରାନର ମହାନ ଏୟାର ପକ୍ଷରୁ ଏକ ବିବୃତ୍ତି ଜାରି କରାଯାଇଛି। ସୂଚନାଯୋଗ୍ୟ, ସୋମବାର ଇରାନର ତେହେରାନରୁ W581 ବିମାନ ଚାଇନାର ଜୁଆଙ୍ଗଝୋକୁ ଅବତରଣ କରିବାର ଥିଲା। ପରବର୍ତ୍ତୀ ଖବର, ଲଘୁଚାପ ବର୍ଷାରେ ପୁଣି ଭିଜିବ ଓଡ଼ିଶା। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି ହୋଇଛି। ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ସମ୍ଭାବନା ଥିବା ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ ଅନୁଯାୟୀ ଆଜି ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଉଭୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 4 ଦିନ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହେବ। 4 ତାରିଖ ଉପକୂଳ ଓ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ସତର୍କ କରିଛି। ଆସନ୍ତା 24 ଘଣ୍ଟାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ ଏବଂ ଢେଙ୍କାନାଳ ପ୍ରଭୃତି 17 ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜର ମଇଷାଣଘାଟି ଜଙ୍ଗଲରେ ଅସୁସ୍ଥ ଦନ୍ତା ହାତୀର ଗୋଡ଼ରେ ଗତକାଲି ଅସ୍ତ୍ରୋପଚାର କରାଯାଇଥିଲା।
କିନ୍ତୁ ଆଜି ସକାଳେ ତାର ମୃତ୍ୟୁ ଘଟିଛି। ମୃତ ହାତୀଟିର ବୟସ 30ରୁ 40 ହେବ ବୋଲି ଜଣାପଡ଼ିଛି। ମସିଣାଖାଣି ଜଙ୍ଗଲରେ ଅସୁସ୍ଥ ହାତୀଟି 3 ମାସ ହେବ ଘୁରି ବୁଲୁଥିଲା। ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ବେତନଟୀ ବନ ବିଭାଗ ଟିମ୍ ହାତୀର ଚଳପ୍ରଚଳ ଉପରେ ନଜର ରଖିଥିଲେ। ହାତୀର ଗତିବିଧି ଉପରେ ନଜର ରଖିଥିବା ବେତନଟୀ ବନ ବିଭାଗ ଟିମ୍ ହାତୀର ଗୋଡ଼ରେ ସମସ୍ୟା ଥିବା ନେଇ ଉପରିସ୍ଥ ବନ ବିଭାଗ କର୍ମଚାରୀଙ୍କୁ ଖବର ଦେଇଥିଲେ। ମସିଣାଖାଣି ଜଙ୍ଗଲରେ ପହଞ୍ଚି ହାତୀଟିକୁ ପ୍ରଥମେ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ପରେ ଓଟିରୁ ଆସିଥିବା ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଅପରେସନ୍ କରି ଦନ୍ତା ହାତୀ ଗୋଡ଼ରୁ ପ୍ଲାଷ୍ଟିକ୍ ରସି ବାହାର କରିଥିଲେ। ଏହା ସହ ଘା ସଫା କରିବା ସହ ଔଷଧ ଲଗାଇଥିଲେ। ହେଲେ ଆଜି ହାତୀଟିର ମୃତ୍ୟୁ ଘଟିଛି। ହାତୀଟିର ଶବ ବ୍ୟବଚ୍ଛେଦ କରିବା ସହିତ ଲାବୋରେଟୋରୀକୁ ପଠାଇଥିବା ବିଭିନ୍ନ ନମୁନା ସଂଗ୍ରହ କରାଯାଇଛି। ପରବର୍ତ୍ତୀ ଖବର, ଦକ୍ଷିଣ ପୂର୍ବ କୋଲକାତାର ଅଖିଳ ଭାରତୀୟ ହିନ୍ଦୁ ମହାସଭା ଦ୍ୱାରା ଆୟୋଜିତ ଏକ ଦୁର୍ଗାପୂଜା ପଣ୍ଡାଲରେ ମହିଷାସୁର ସ୍ଥାନରେ ଅବିକଳ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପରି ଦେଖାଯାଉଥିବା ମୂର୍ତ୍ତିକୁ ନେଇ ବିବାଦ ଘଟିଛି। ଏହାକୁ ନେଇ ଅଖିଳ ଭାରତୀୟ ହିନ୍ଦୁ ମହାସଭା ବିରୁଦ୍ଧରେ ପୁଲିସ ଅଭିଯୋଗ କରିଛି। ରବିବାର ଦିନ ଗାନ୍ଧୀ ଜୟନ୍ତୀ ଅବସରରେ ଏହି ପ୍ରତିମୂର୍ତ୍ତିକୁ ନେଇ ଜୋରଦାର ବିବାଦ ଦେଖାଯାଇଥିଲା। ବିବାଦ କରିବା ପରେ ଆୟୋଜକଙ୍କ ପକ୍ଷରୁ କୁହାଯାଇଛି ଯେ ପ୍ରତିମୂର୍ତ୍ତିଟି ଗାନ୍ଧୀଙ୍କ ପରି ଦେଖାଯାଉଥିବା ଏକ ସଂଯୋଗ ମାତ୍ର। ମୁଣ୍ଡରେ କେଶ ନଥିବା, ଚଷମା ପିନ୍ଧିଥିବା ସମସ୍ତ ବ୍ୟକ୍ତି ଯେ ମହାତ୍ମା ଗାନ୍ଧୀ, ଏପରି ଭାବିବା ଭୁଲ। ଅସୁର ହାତରେ ଏକ ରକ୍ଷା କବଚ ରହିଛି, କିନ୍ତୁ ଗାନ୍ଧୀ କେବେ ରକ୍ଷା କବଚ ଧରିନଥିଲେ। ଏହା କେବଳ ଏକ ସଂଯୋଗ। ଆମେ ଅସୁର ଯାହାକୁ କି ମା ଦୁର୍ଗା ବଧ କରିଛନ୍ତି, ସେ ଗାନ୍ଧୀଙ୍କ ଭଳି ଦେଖାଯାଉଛି। ଅପରପକ୍ଷରେ ବିବାଦ କରିଥିବା କାରଣରୁ ଆଜି ସକାଳେ ଏହି ପ୍ରତିମୂର୍ତ୍ତି ସ୍ଥାନ ପରିବର୍ତ୍ତନ କରାଯାଇଛି ଏବଂ ମହାତ୍ମା ଗାନ୍ଧୀଙ୍କ ପରି ଦେଖାଯାଉଥିବା ମୂର୍ତ୍ତିକୁ ହଟାଇ ଦିଆଯାଇଛି। ପରବର୍ତ୍ତୀ ଖବର, ମେଡିସିନ କ୍ଷେତ୍ରରେ ନୋବେଲ ପୁରସ୍କାର ଘୋଷଣା ହୋଇଛି। ମାନବ ବିବର୍ତ୍ତନ ସମ୍ପର୍କିତ ଗବେଷଣା ପାଇଁ ସ୍ୱିଡେନ ସ୍ୱାନ୍ତେ ପାବୋଙ୍କୁ ନୋବେଲ ପୁରସ୍କାର ପାଇଁ ଚୟନ କରାଯାଇଛି। ଆଜି ନୋବେଲ କମିଟି ପକ୍ଷରୁ ଏହି ଘୋଷଣା କରାଯାଇଛି। ସ୍ୱାନ୍ତେ ପାବୋଙ୍କ ଗବେଷଣା ଅନୁଯାୟୀ ବର୍ତ୍ତମାନ ବିଲୁପ୍ତ ହୋମିନିନ୍ରୁ ହୋମୋ ସାପିଏନ୍ସ ଜିନ୍ ସ୍ଥାନାନ୍ତରଣ ହୋଇଛି। ଆଜିର ମଣିଷମାନଙ୍କ ପାଇଁ ଏହାର ଶାରୀରିକ ସମ୍ବନ୍ଧୀୟ ପ୍ରାସଙ୍ଗିକତା ରହିଛି, ଯେପରିକି ଏହା ଆମର ପ୍ରତିରକ୍ଷା ପ୍ରଣାଳୀ ସଂକ୍ରମଣ ଉପରେ କିପରି ପ୍ରତିକ୍ରିୟା ଓ ପ୍ରଭାବିତ କରେ। ପାବୋ ଏହା ମଧ୍ୟ ଜାଣିବାକୁ ପାଇଛନ୍ତି ଯେ ପ୍ରାୟ 70,000 ବର୍ଷ ପୂର୍ବେ ଆଫ୍ରିକୀୟ ସ୍ଥାନାନ୍ତରଣ ପରେ ବର୍ତ୍ତମାନ ବିଲୁପ୍ତ ହୋଇଥିବା ହୋମିନିନ୍ରୁ ହୋମୋ ସାପିଏନ୍ସ ଜିନ୍ ସ୍ଥାନାନ୍ତରିତ ଘଟିଛି। ପରବର୍ତ୍ତୀ ଖବର, ଆପଣ ଉତ୍ତରପ୍ରଦେଶର ବାରାଣାସୀ ଘାଟ କେବେ ଯାଇଛନ୍ତି କି? ଯଦି ଯାଇଛନ୍ତି, ତେବେ ଭୁବନେଶ୍ୱର ଷ୍ଟେସନ ବଜାର ମା ଦୁର୍ଗାଙ୍କ ମଣ୍ଡପକୁ ନିଶ୍ଚୟ ଆସନ୍ତୁ ଆଉ ଦେଖନ୍ତୁ ବାରାଣାସୀ ଘାଟର ସୁନ୍ଦରତା ସହିତ ମା ଦୁର୍ଗାଙ୍କର ଚାନ୍ଦି ମୂର୍ତ୍ତି। ଗଙ୍ଗା ଘାଟରେ ଦେଖିବାକୁ ପାଇବେ ମୁନି, ଋଷି, ସାଧୁ, ସନ୍ଥ, କୁନି କୁନି ମନ୍ଦିର ସହ ସୁନ୍ଦର ସୁନ୍ଦର ଡଙ୍ଗା। ଷ୍ଟେସନ ବଜାର ମଣ୍ଡପ କମିଟି ପକ୍ଷରୁ ଚଳିତ ବର୍ଷ ମାଙ୍କ ଆଗମନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 2 ବର୍ଷର କରୋନା କଟକଣା ପରେ ଆକର୍ଷଣୀୟ ତୋରଣ ସାଙ୍ଗକୁ ମନୋମୁଗ୍ଧକର ସାଜସଜ୍ଜା ଶ୍ରଦ୍ଧାଳୁମାନଙ୍କୁ ଆକୃଷ୍ଟ କରୁଛି। ମାଙ୍କ ପାଇଁ ତିଆରି ହୋଇଥିବା ତୋରଣ ସମ୍ପୂର୍ଣ୍ଣ ଭାବେ ବାରାଣାସୀ ଘାଟର ନକଲ ହୋଇଥିବା ବେଳେ ଗଙ୍ଗା ନଦୀ ଘାଟରେ ମୁନି, ଋଷି, ସାଧୁ, ସନ୍ଥ, କୁନି କୁନି ମନ୍ଦିର ସହ ଦେଖିବାକୁ ପାଇବେ ସୁନ୍ଦର ସୁନ୍ଦର ଡଙ୍ଗା।